ᱡᱟᱹ ᱥᱤᱨᱡᱚᱱ ᱥᱟᱪᱟᱨᱦᱮᱫ ᱥᱟᱞᱟᱜ ᱵᱤᱨ ᱵᱩᱨᱩ ᱢᱩᱞᱩᱠ ᱨᱤᱱ ᱟᱹᱫᱤᱵᱟᱹᱥᱤ ᱛᱤᱥ ᱥᱮᱫᱟᱭ ᱠᱷᱚᱱ ᱪᱚ ᱮᱱᱮᱡ ᱥᱮᱨᱮᱧ ᱥᱟᱶ ᱠᱚ ᱡᱚᱲᱟᱣ ᱟᱹᱜᱩ ᱟᱠᱟᱱᱟ᱾ ᱛᱩᱢᱫᱟᱜ ᱴᱟᱢᱟᱠ ᱵᱮᱱᱟᱣ ᱞᱟᱦᱟ ᱠᱷᱚᱱ ᱜᱮ ᱟᱭᱢᱟ ᱫᱟᱨᱮ ᱨᱮᱱᱟᱝ ᱰᱷᱟᱹᱨᱣᱟᱹᱜ ᱵᱟᱠᱞᱟᱜ ᱨᱮᱱᱟᱝ ᱥᱟᱰᱮ ᱛᱚᱲ ᱛᱮᱠᱚ ᱮᱱᱮᱡ ᱡᱚᱝ ᱠᱟᱱ ᱛᱟᱦᱮᱸᱱ᱾ ᱟᱭᱢᱟ ᱟᱹᱫᱤᱵᱟᱹᱥᱤ ᱠᱚ ᱢᱩᱫᱽᱨᱮ ᱜᱚᱧᱡᱟᱢ ᱦᱚᱱᱚᱛ ᱨᱮᱱᱟᱜ ᱥᱟᱱᱚᱠᱷᱮᱢᱩᱱᱰᱤ ᱵᱚᱱᱚᱛ ᱜᱳᱵᱤᱱᱫᱯᱩᱨ ᱯᱟᱧᱪᱮᱛ ᱨᱮ ᱢᱮᱱᱟᱜ ᱠᱚ ᱥᱚᱣᱨᱟ ᱟᱹᱫᱤᱵᱟᱹᱥᱤ ᱮᱢᱟᱱ ᱮᱱᱮᱡ ᱥᱮᱨᱮᱧ ᱨᱮ ᱢᱤᱫ ᱥᱟᱹᱨᱭᱟᱹᱛ ᱩᱯᱨᱩᱢ ᱠᱚ ᱡᱤᱭᱟᱹᱲ ᱟᱠᱟᱫᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତର ଚାରିଗୋଟି ସ୍ଥାନରେ ରହିଛି ସୌର ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ। ଏହି ନୃତ୍ୟ ସମୟରେ ସେମାନେ ସେମାନଙ୍କର ଭାଷାରେ ଗୀତ ବୋଲନ୍ତି ଏବଂ ପୁରୁଷ ଓ ମହିଳାମାନେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଏବଂ ପାଦରେ ପାଦ ଛନ୍ଦି ନୃତ୍ୟ ପରିବେଷଣ କରନ୍ତି। ତେବେ ଏହି ନୃତ୍ୟ ପୁରାତନ ହୋଇଥିଲେ ମଧ୍ୟ ତାହା ଆଜି ଧୀରେ ଧୀରେ ହଜିଯିବାକୁ ବସିଛି।
ᱵᱤᱨ ᱵᱩᱨᱩ ᱨᱮ ᱪᱟᱥᱵᱟᱥ ᱫᱚ ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱢᱩᱲ ᱵᱤᱨᱤᱫ ᱜᱮ ᱠᱟᱱᱟ᱾ ᱡᱟᱦᱟᱸ ᱛᱤᱥ ᱟᱹᱫᱤᱵᱟᱹᱥᱤ ᱠᱩᱸᱫᱽᱞᱤ, ᱡᱚᱱᱰᱨᱟ, ᱢᱟᱱᱰᱤᱭᱟ ᱞᱮᱠᱟᱱ ᱪᱟᱥ ᱠᱤᱨᱥᱤ ᱠᱚ ᱪᱟᱥᱮᱫ ᱛᱟᱦᱮᱱ᱾ ᱪᱟᱥᱵᱟᱥ ᱠᱟᱹᱢᱤ ᱚᱠᱛᱮ ᱟᱹᱫᱤᱵᱟᱹᱥᱤ ᱛᱤᱨᱞᱟᱹ ᱠᱚᱣᱟᱜ ᱢᱚᱪᱟ ᱠᱷᱚᱱ ᱟᱭᱢᱟ ᱞᱮᱠᱟᱱ ᱥᱮᱨᱮᱧ ᱟᱹᱲᱛᱤ ᱚᱰᱚᱠᱚᱜ ᱠᱟᱱ ᱛᱟᱦᱮᱱ᱾ ᱟᱨ ᱩᱱ ᱵᱤᱫᱟᱹᱞ ᱨᱮ ᱠᱚᱲᱟ ᱦᱚᱯᱚᱱ ᱠᱚ ᱵᱤᱨ ᱵᱩᱨᱩ ᱨᱮᱱᱟᱜ ᱫᱟᱨᱮ ᱰᱟᱹᱨ ᱨᱩ ᱟᱛᱮ ᱥᱮᱨᱮᱧ ᱠᱚ ᱥᱟᱡᱟᱣᱮᱫ ᱛᱟᱦᱮᱱ᱾ ᱱᱚᱣᱟ ᱞᱮᱠᱟᱱ ᱨᱟᱹᱥᱠᱟᱹ ᱨᱚᱢᱚᱡᱽ ᱫᱚ ᱟᱭᱢᱟ ᱵᱚᱪᱷᱚᱨ ᱞᱟᱦᱟ ᱨᱮᱱᱟᱜ ᱞᱟᱠᱪᱟᱨ ᱯᱟᱹᱨᱛᱩᱞ ᱠᱟᱱᱟ, ᱢᱮᱱᱠᱷᱟᱱ ᱫᱤᱱ ᱫᱤᱱ ᱛᱮ ᱱᱚᱣᱟ ᱱᱤᱛᱚᱜ ᱛᱷᱩᱠᱟᱹᱢ ᱤᱫᱤᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱛᱤᱱᱟᱹᱜ ᱜᱟᱱ ᱦᱚᱲ ᱱᱚᱣᱟ ᱞᱮᱠᱟᱱ ᱞᱟᱠᱪᱟᱨ ᱯᱟᱹᱨᱛᱩᱞ ᱫᱚᱲᱦᱟ ᱛᱮ ᱡᱤᱭᱟᱹᱲ ᱨᱩᱣᱟᱹᱲ ᱞᱟᱹᱜᱤᱫ ᱠᱚ ᱠᱩᱨᱩᱢᱩᱴᱩ ᱟᱠᱟᱱᱟ᱾ ᱟᱨ ᱟᱹᱰᱷᱟᱹᱨᱩ ᱵᱩᱰᱷᱟᱹᱨᱩ ᱮᱢᱟᱱ ᱱᱚᱣᱟ ᱡᱤᱭᱟᱹᱲ ᱫᱚᱦᱚ ᱦᱩᱫᱤᱥ ᱠᱟᱛᱮ ᱛᱩᱢᱫᱟᱜ ᱴᱟᱢᱟᱠ ᱨᱩ ᱥᱟᱶᱛᱮ ᱥᱮᱨᱮᱧ ᱨᱟᱦᱟ ᱮᱢᱟᱱ ᱠᱚᱦᱚᱸ ᱠᱚ ᱥᱮᱪᱮᱫᱮᱫ ᱠᱚᱣᱟ᱾ ᱡᱟᱦᱟᱸ ᱛᱤᱱᱨᱮ ᱰᱟᱠᱮ ᱦᱤᱡᱩᱜᱼᱟ, ᱩᱱ ᱨᱮᱜᱮ ᱨᱟᱹᱥᱠᱟᱹ ᱥᱟᱛᱞᱟᱜ ᱦᱚᱨᱚᱜ ᱵᱟᱸᱫᱮ ᱥᱟᱡᱟᱣ ᱥᱟᱯᱲᱟᱣ ᱟᱛᱮ ᱮᱱᱮᱡ ᱥᱮᱨᱮᱧ ᱞᱟᱹᱜᱤᱫ ᱛᱮᱠᱚ ᱨᱮᱞᱟᱣ ᱦᱤᱡᱩᱜᱼᱟ᱾ ᱛᱤ ᱛᱤ ᱥᱟᱯᱟᱵ ᱟᱛᱮ ᱜᱤᱫᱽᱨᱟᱹ ᱡᱩᱣᱟᱹᱱ ᱠᱩᱲᱤ ᱠᱷᱚᱱ ᱮᱛᱚᱦᱚᱵ ᱠᱟᱛᱮ ᱵᱩᱰᱷᱤ ᱮᱨᱟ ᱫᱷᱟᱹᱵᱤᱡ ᱥᱟᱱᱟᱢ ᱠᱚᱣᱟᱜ ᱢᱚᱱᱮᱨᱮ ᱨᱟᱹᱥᱠᱟᱹ ᱥᱟᱨᱮᱲᱚᱜᱼᱟ᱾ ᱟᱨ ᱠᱚᱲᱟ ᱦᱚᱯᱚᱱ ᱮᱢᱟᱱ ᱠᱚᱫᱚ ᱥᱮᱨᱮᱧ ᱨᱟᱦᱟ ᱛᱚᱲ ᱛᱮ ᱛᱩᱢᱫᱟᱜ ᱴᱟᱢᱟᱠ ᱨᱩ ᱟᱛᱮ ᱜᱚᱴᱟ ᱯᱟᱲᱟ ᱠᱚ ᱟᱸᱫᱳᱲ ᱠᱟᱜᱼᱟ᱾ ᱢᱮᱱᱠᱷᱟᱱ ᱵᱤᱨ ᱵᱩᱨᱩ ᱫᱟᱱᱟᱝ ᱨᱮᱜᱮ ᱟᱠᱚᱣᱟᱜ ᱦᱩᱱᱟᱹᱨ ᱛᱟᱦᱮᱸ ᱠᱚᱜ ᱠᱟᱱᱟ᱾ ᱜᱤᱫᱽᱨᱟᱹ ᱚᱠᱛᱮ ᱠᱷᱚᱱ ᱵᱟᱡᱽ ᱵᱟᱡᱽᱱᱟ ᱨᱩ ᱚᱨᱚᱝᱮᱫ ᱨᱩᱥᱤᱠᱟᱨ ᱠᱚ ᱞᱟᱹᱭᱟ ᱪᱤ ᱵᱟᱹᱲᱛᱤ ᱩᱢᱮᱨᱟᱱ ᱦᱚᱲ ᱦᱚᱸ ᱥᱮᱨᱮᱧ ᱟᱸᱡᱚᱢ ᱞᱮᱠᱷᱟᱱ ᱟᱡ ᱟᱡ ᱛᱮᱜᱮ ᱛᱤ ᱡᱟᱸᱜᱟ ᱦᱚᱸ ᱦᱤᱞᱟᱹᱜᱼᱟ᱾ ᱞᱟᱦᱟᱨᱮ ᱢᱟᱫ, ᱦᱚᱛᱚᱫ ᱛᱩᱢᱵᱟᱹ, ᱛᱟᱞᱮ ᱥᱟᱠᱟᱢ ᱛᱩᱨᱤ ᱠᱟᱛᱮ ᱵᱟᱡᱽ ᱵᱟᱡᱽᱱᱟ ᱠᱚ ᱨᱩ ᱚᱨᱚᱝᱮᱫ ᱛᱟᱦᱮᱱ, ᱡᱟᱦᱟᱸ ᱡᱮ ᱱᱤᱛᱚᱜ ᱦᱚᱸ ᱡᱤᱭᱟᱹᱲ ᱜᱮ ᱢᱮᱱᱟᱜᱼᱟ᱾
ଏ ଗୀତଟା ହେଉଛି ସାର୍, ଆମର ଆଗରୁ ବାପା କାଳ, ଅଜା କାଳ ବେଳେ ଆମେ ଭଗଡ଼ କରିଥିଲୁ। ସେ ଟାଇମ୍ରେ ଆମେ 12ଟା ବିହନ ଭଗଡ଼ ଲଗେଇଥିଲୁ। ସେ ବେଳେ ବଡ଼ ଟାଇମ୍ରେ ଆମେ କାନ୍ଦଲ, କାଲ, ଝୁଡ଼ୁଙ୍ଗ, ଢୁଙ୍ଗୁରାଣୀ ସେ ଯାକ ପଡ଼ ହେଲା ବେଳକୁ ଆମେ ଭଗଡ଼କୁ ଯାଇଥିଲୁ। ଯେତେବେଳେ ଆମେ ସେମିତି ଆଉ ମାଙ୍କଡ଼ କ୍ଷୀରା ଅଡ଼େଇଲା ବେଳକୁ ଆମେ ସେମିତି ଗୀତ ଗାଇକି ଆମେ ଭାଇନା ସାଙ୍ଗରେ ଖୁସି ହେଇଥିଲୁ। ତାପରେ ଆମ ବାପା କାଳ, ଅଜା କାଳ ଟାମ୍ପରା ବଜେଇକି ନାଚ ଗୀତ କଲେ, ସେ ଯାକର ଗୀତ ଲଗେଇକି ଆମେ ନାଚ କରୁଛୁ ଏବେ।
ଆମ ବାପା କାଳରୁ ଏଇଟା ଏଇ ନାଚଟା କରିଥିଲେ, ଆମେ ସେ ନାଚଟା ଟିକେ ଟିକେ ଶୁଣିଛୁ। ନାଚ ଗୀତ ଏଇରେ ସେ କରିଥିଲେ। ସେ ଗୀତଟା ଆମେ ସେ ଇଏ ପରମ୍ପରାଟା ଲୁଚିଯିବ ବୋଲିକିରି ଆମର ଏବେ ନୂଆ ନୂଆ ଆହୁରି 4-5 ବର୍ଷ ହେବ ଏଇଟା ଆମେ କରୁଛୁ। ଆମ ବାପା ବେଳକୁ ଯେମିତି ବଗଡ଼କୁ ଯାଇକିରି କାଲ ଏ କାନ୍ଦଲ ପଡ଼ାଇଲା ବେଳକୁ ସେ ଗୀତଟା ଗାଇକିରି ଏ ଡାମ୍ପ ବଜେଇକିରି ନାଚ କରିଥିଲେ। ସେ ଗୀତଟା ଆମେ ଏବେ କରୁଛୁ। ସେ ଗୀତଟା ଖୁସିରେ ଆମେ ନାଟ କରୁଛୁ ଏବେ।
କାଳରେ ବାବା, ମମି ଆଉ ଆଈ, ଅଜା, ଅଣଜେଜେବାପା ଏମାନେ ସମସ୍ତେ ଆଗରୁ ଷ୍ଟାର୍ଟିଂ କରି ସେମାନେ ପୂର୍ବ କାଳର ଇଏ ଗୁଡ଼ାକ ମାନେ ନାଚ ଗୀତ ସେମାନଙ୍କର ମାନେ ଆମେ ଫଲୋ କରିକି ଯେମିତି ମାନେ ସେତେବେଳର ପରମ୍ପରା ସଂସ୍କୃତି ଗୁଡ଼ାକ ମନେ ରଖିବା ପାଇଁ ଆମେ ଏବେ ସେମାନଙ୍କର ଦେଖା ଚାହାଁ କରିକି ସେମାନେ ଯେମିତି କରୁଥିଲେ ସେମିତି ଆମେ କରୁଛୁ। ଯେମିତିକି ଆମର ଯେଉଁ ସଂସ୍କୃତି ଜାତି, ଆମର ଆଦିବାସୀ ଜାତିକୁ ଲୁଚି ନ ଯାଉ ବୋଲି ଏସବୁ ଆମେ କରିଚାଲୁଛୁ।
ପିଲାରୁ ମୁଁ ବଜେଇ ବଜେଇ ଆସୁଛି। ତେଣୁକରି ଆମ ପିଲାମାନେ କହିଲେ, ଆସ ବାପା ଟିକେ ମିଶିବୁ ବୋଲିକିରି ମୋତେ ମିଶେଇଲେ।
ନାଚ ପୂଜାରେ ମୋତେ ଗୀତ ମିତ ସେତେ ଆସୁନି, ଆଉ ଡାମ୍ପ ବଜାକୁ ଆସୁଛି। ଆମର ପରମ୍ପରା ଆମ ମାତୃଭାଷାରେ ବାଇଦ ବଜାକୁ ଆମେ ଆସୁଛି। ଆଉ କେଉଁଠି ଯିବା ବୋଇଲେ ମଧ୍ୟ ତାର ସଙ୍ଗେ ଆମେ ଯାଉଛୁ, ମିଶିକି ଯାଉଛୁ, ଡାମ୍ପ ବଜାଉଛୁ। ପିଲାମାନେ ଶିଖୁଛନ୍ତି ଏବେ ଆରମ୍ଭରେ, ପିଲାମାନେ କେତେଟା ମିଶୁଛନ୍ତି, ଆଉ ଆମ ବୟସ ଲୋକ ହେଲେ ମଧ୍ୟ କେତେଟା ଅଛନ୍ତି। ସରକାର ସାହାଯ୍ୟ ସେ ତେଣୁ କରିବା ଆମେ ଆଉ କହବ ପରା ବୋଲିକିରି ଆସୁଛି। ଆମେ ତ ସାହାଯ୍ୟ ପଡ଼ୁଛନ୍ତି ହେଲେ ମଧ୍ୟ ଯାଉଛି ଆଉଛି, ତାଙ୍କ ସରକାରୀ ହେଲେ ମଧ୍ୟ ସାହାଯ୍ୟ ପଡ଼ୁଛି।
ଆଗେ ବାଉଁଶରେ ତିଆରି କରିକିରି ଡଙ୍କା ଇଏ ଟୁଲା କରିଦେଲେ, ଡଙ୍କାରୁ ଆସିଲୁ ମହୁରି ଆଉ ଥାଳପତ୍ର ଇଏ ତିଆରି କଲେ। ସେଇଠୁ ସେମିତି ମୁଁ ହେଲେ ଯୁବକ ଆଡ଼କୁ ବଜାଉଥିଲି କେତେ ବର୍ଷ ଥାଇକିରି, ଆଉ ଇଏ ସମାଜ ଯେମିତି ହେଲା, ସେ କେତେ ବର୍ଷ ବନ୍ଦ ହେଇଗଲା। ବନ୍ଦ ହେଇଯିବାକୁ ଆହୁରି ଏବେ ସେ ପୂର୍ବର ପରମ୍ପରା ଆମକୁ ଇଏ ଚୁରି, ତାମକ ଆଉ ଝାମ୍ପ ଏ ଯାକ ବଜା ବାଜା କରିବା, ନାଚ କରିବା, ଡେଇଁବା ବୋଲି କହିବାକୁ ଏବେ ଆରମ୍ଭ କରୁଛି। ଏବେ 3-4 ବର୍ଷ ହେଲା।
ᱟᱯᱱᱟᱨᱟᱜ ᱞᱟᱭᱼᱞᱟᱠᱪᱟᱨ ᱦᱩᱱᱟᱹᱨ ᱯᱟᱹᱨᱛᱩᱲ ᱡᱤᱭᱟᱹᱭ ᱫᱚᱦᱚᱭ ᱞᱟᱹᱜᱤᱫ ᱛᱮ ᱱᱤᱛᱱᱟᱝ ᱨᱤᱱ ᱡᱩᱣᱟᱹᱱ ᱠᱚ ᱢᱟᱲᱟᱝ ᱦᱮᱡ ᱟᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱡᱟᱦᱟᱱᱟᱜ ᱞᱟᱭᱼᱞᱟᱠᱪᱟᱨ ᱠᱟᱹᱢᱤᱦᱚᱨᱟ ᱦᱩᱭ ᱞᱮᱱᱠᱷᱟᱱ ᱟᱠᱚᱣᱟᱜ ᱵᱟᱡᱽ ᱵᱟᱡᱽᱱᱟ ᱥᱚᱨᱚᱧᱡᱟᱢ ᱥᱟᱵ ᱠᱟᱛᱮ ᱠᱚ ᱥᱮᱴᱮᱨᱚᱜ ᱠᱟᱱᱟ ᱟᱨ ᱠᱩᱥᱤ ᱨᱟᱹᱥᱠᱟᱹ ᱛᱮᱠᱚ ᱮᱱᱮᱡ ᱥᱮᱨᱮᱧ ᱡᱚᱝ ᱠᱟᱱᱟ᱾ ᱢᱩᱞᱩᱠ ᱨᱮᱱᱟᱜ ᱠᱷᱮᱢᱚᱱᱰᱤ ᱠᱷᱚᱞᱚ, ᱥᱨᱤᱨᱟᱢ ᱱᱚᱜᱚᱨ, ᱥᱩᱵᱚᱨᱱᱚᱜᱚᱲ ᱟᱨ ᱵᱮᱞᱜᱚᱲ ᱨᱮ ᱯᱩᱱᱭᱟ ᱜᱚᱱᱚᱴᱷᱚᱱ ᱢᱮᱱᱟᱜᱼᱟ, ᱡᱟᱦᱟᱸ ᱨᱮ ᱱᱚᱣᱟ ᱦᱩᱱᱟᱹᱨ ᱞᱟᱠᱪᱟᱨ ᱯᱟᱹᱨᱛᱩᱲ ᱡᱤᱭᱟᱹᱲ ᱫᱚᱦᱚ ᱨᱮᱱᱟᱜ ᱠᱚ ᱦᱩᱫᱤᱥ ᱟᱠᱟᱫᱟ᱾ ᱥᱚᱨᱠᱟᱨ ᱯᱟᱦᱴᱟ ᱠᱷᱚᱱ ᱡᱩᱫᱤ ᱠᱚ ᱩᱫᱽᱜᱟᱹᱣ ᱠᱚᱣᱟ, ᱮᱱᱠᱷᱟᱱ ᱟᱨᱦᱚᱸ ᱢᱟᱲᱟᱝ ᱥᱮᱫ ᱠᱚ ᱞᱟᱦᱟ ᱫᱟᱲᱮᱭᱟᱜᱼᱟ ᱟᱨ ᱦᱚᱲ ᱠᱚ ᱥᱟᱢᱟᱝ ᱨᱮ ᱟᱠᱚᱣᱟᱜ ᱦᱩᱱᱟᱹᱨ ᱯᱟᱹᱨᱛᱩᱲ ᱠᱚ ᱯᱷᱚᱴᱮᱞ ᱥᱚᱫᱚᱨ ᱫᱟᱲᱮᱭᱟᱜᱼᱟ᱾ ᱟᱨᱦᱚᱸ ᱱᱚᱛᱮ ᱦᱚᱱᱚᱛ ᱞᱟᱠᱪᱟᱨ ᱟᱹᱢᱟᱹᱞᱤᱭᱟᱹᱭ ᱞᱟᱹᱭ ᱟᱠᱟᱫᱟ ᱡᱮ ᱞᱟᱠᱪᱟᱨ ᱵᱟᱹᱠᱷᱩᱞ ᱨᱮ ᱨᱮᱡᱤᱥᱴᱨᱮᱥᱚᱱ ᱞᱮᱠᱷᱟᱱ ᱛᱟᱭᱚᱢ ᱵᱤᱫᱟᱹᱞ ᱛᱮ ᱩᱱᱠᱩ ᱟᱭᱢᱟ ᱞᱮᱠᱟᱱ ᱜᱚᱲᱚ ᱥᱚᱦᱚᱫ ᱠᱚ ᱧᱟᱢ ᱫᱟᱲᱮᱭᱟᱜᱼᱟ᱾
ଆମର ଗଞ୍ଜାମ ଜିଲ୍ଲା ଆମର ତପ୍ତପାଣି ଅଞ୍ଚଳରେ ପ୍ରାୟ ଆମର ଚାରିଟା ଗ୍ରୁପ୍ ଅଛି। ଏ ଆଦିବାସୀ ପରମ୍ପରା ବା ସୌରା ଯେଉଁ ସଂସ୍କୃତି ପରମ୍ପରା ନାଚ, ଆଜି ଏମାନେ ପ୍ରତ୍ୟେକ ଅଞ୍ଚଳରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଉ ପର୍ବପର୍ବାଣୀ ହୁଏ, ସେତେବେଳକୁ ସେମାନେ ଡାକନ୍ତି, ସେମାନେ ଯାଆନ୍ତି, ନାଚନ୍ତି। ଆଉ ଏବଂ ଅନ୍ୟାନ୍ୟ ଅଫିସର, ସରକାରୀ ସ୍ତରରୁ ମଧ୍ୟ ଅଫିସର ଯେଉଁମାନେ କଲେକ୍ଟର, BDO ଏବଂ ଆଉ ଯେଉଁଟାକି ଆମର ପ୍ରାର୍ଥୀମାନଙ୍କ ଯେତେବେଳେ ସମାଗମ ହୁଏ, ସେତେବେଳେ ଡାକିଲେ ଏମାନେ ଯାଆନ୍ତି। ସେମାନେ ଖୁସିରେ ନାଚ ଗୀତ କରିକିରି ଆସନ୍ତି। ବାଉଁଶରେ ସେମାନେ ତୁରି କରନ୍ତି ଏବଂ ଡଙ୍କରେ ବା ଲାଉରେ ସେମାନେ ଇଏ କରନ୍ତି ଏବଂ ତାମକ ଯେଉଁଟାକି ଆଉ ଗୋଟେ ମାନେ କାଠଟି କାଟିକିରି ସେମାନେ ଛାଲ ବିଛେଇକିରି ସେମାନେ ଢାମ୍ପ କରନ୍ତି ଏବଂ ତାମକ ଯେଉଁଟାକି ସେଇଟା ବି ଛାଲରେ କରନ୍ତି। ଏଭଳିଆ ବ୍ୟବସ୍ଥା ଆମର ପରମ୍ପରାରେ ଥିଲା, ସେଇଟାକୁ ସେମାନେ ବର୍ତ୍ତମାନ ବଜେଇକିରି ଆଉ ନାଚ ଗୀତ କରି ଖୁସି ଅନୁଭବ କରୁଛନ୍ତି। ଆଉ ସରକାରଠୁ ମୁଁ ଅନୁରୋଧ କରିବି, ଆଉ କିଛି ସେମାନଙ୍କୁ ଯଦି ସରଞ୍ଜାମ ବଢ଼ାଇବା ପାଇଁ ଆଉ ସେମାନଙ୍କର କିଛି ଆର୍ଥିକ ସହାୟତା, ଆର୍ଥିକ ସାହାଯ୍ୟ ଯଦି ସେମାନେ ପାଆନ୍ତେ, ଆଉ ଟିକେ ଇମ୍ପ୍ରୁଭ୍ ହେଇଥାନ୍ତା।
ଆମର ଆଗରୁ ପରମ୍ପରା ସଂସ୍କୃତି, ଆମର ଆଦିବାସୀ ନାଚ ଗୀତ ବହୁତ ସୁନ୍ଦରରେ ହାତକୁ ହାତ ରଖି ଗୋଡ଼କୁ ଗୋଡ଼ ମିଶେଇ ବହୁତ ସୁନ୍ଦର ଭାବରେ ଆମର ସଂସ୍କୃତି ପରମ୍ପରା କରି ଆସୁଅଛୁ। ଆମେ ପାଠ ପଢ଼ିଲେ ମଧ୍ୟ ଆଉ ବଡ଼ ବଡ଼ ସହରକୁ ଗଲେ ମଧ୍ୟ, ଶିକ୍ଷିତ ହେଲେ ମଧ୍ୟ ଆମ ପରମ୍ପରାକୁ କେବେ ଭୁଲିବୁନୁ ଆଉ ଆମ ଆଦିବାସୀ ସଂସ୍କୃତି ଏଗୁଡ଼ାକ ଭୁଲିବୁନୁ, କାରଣ ଏଇଟା ଆମର ପରମ୍ପରା ଚାଲି ଆସିଅଛି।
ମୋର ଗଞ୍ଜାମ ଜିଲ୍ଲାରେ ଖେମୁଣ୍ଡିଠାରେ କିଛି ସୌରା ନୃତ୍ୟ ରହିଛନ୍ତି, କିଛି ଟିମ୍, ଚାରିଟା ଟିମ୍ ରହିଛି। ତ ସେମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି। ତେଣୁ ମୁଁ ଜିଲ୍ଲା ସଂସ୍କୃତି ହିସାବରେ ସେମାନଙ୍କୁ କହିବି ଯେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଆମର ଯାହା ବି କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଅନୁଯାୟୀ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଏ ରେଜିଷ୍ଟ୍ରେସନ୍ କରିବା ଫଳରେ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ହେଉଛି, ସେମାନଙ୍କୁ ସେଇ କାର୍ଯ୍ୟକ୍ରମରେ ସାମିଲ କରାଯିବ, ଯାହାଫଳରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟକୁ ପରିବେଷଣ କରିପାରିବେ ଏବଂ ସରକାରଙ୍କର ଯାହା ବି ବିଭିନ୍ନ ସୁଯୋଗ ରହିଛି ବା ବିଭିନ୍ନ ପ୍ଲାନ୍ ସବୁ ରହିଛି, ସେମାନଙ୍କୁ ସବୁ ଯୋଗାଇ ଦିଆଯିବ।
ᱵᱨᱚᱦᱢᱚᱯᱩᱨ ᱠᱷᱚᱱ ᱨᱚᱵᱤᱱᱫᱨᱚᱱᱟᱛᱷ ᱰᱟᱠᱩᱣᱟ ᱛᱤᱠᱱᱟᱨᱮ ᱛᱮᱫ ᱠᱮ ᱱᱤᱭᱩᱡᱽ ᱳᱰᱤᱥᱟ᱾
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾